ଛାଡ଼ିଦିଅ ଏଠି।
ଏଟା ସରିଯାଉ, ସେଟା କର।
ମାଲପଡ଼ା ବୁସ୍ କଲୋନୀରୁ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ବଲାଙ୍ଗୀର ବନ ବିଭାଗ, ବଲାଙ୍ଗୀର ରେଞ୍ଜ ଆଉ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ଆମେ 6ଟା ହାତୀଦାନ୍ତ ସିଜ୍ କରିଛୁ ଆଉ ଜଣେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛୁ।
ନୋରିନ୍
ନୋରିନ୍ ସେଠ, ସେ ମାଲପଡ଼ାରେ ଏକା।
କେତେ ଓଜନ ହେବା ସାର୍?
ଓଜନଟା ଟୋଟାଲ ଓଜନ ଆମର 6 ପିସ୍ ଆସିଯାଉଛେ 8 କେଜି 395 ଗ୍ରାମ। ଆଉ ସବୁ ଯେତେ ସାଇଜ୍ ହେଉଛି 12 ଇଞ୍ଚ, 15 ଇଞ୍ଚ, 14 ଇଞ୍ଚ ଏନ୍ତା ଡିଫରେଣ୍ଟ ସାଇଜ୍।
ଏ ହାତୀ ଦାନ୍ତ କୋଉଠୁ କଲେକ୍ଟ କରି ରଖିଥିଲା, କେମିତି କ'ଣ?
ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛେ। ଆମେ ଇନଭେଷ୍ଟିଗେସନ୍ ପରେ ଆପଣଙ୍କୁ ସୂଚନା ଦେବୁ।
ୟାର ମାର୍କେଟିଂ କୋଉଠି ହଉଥିଲା?
ମାର୍କେଟିଂ ଏଇଟା ବାହାରୁ ବାହାରକେ ମାର୍କେଟିଂ କରବାର୍ ଲାଗି ସେ ନେଇକିରି ଜଣକେ ଡିସପ୍ଲେ କରବାର୍ ଲାଗି ନେଇକିରି ଯାଉଥିଲା। ସେ ଟାଇମ୍ରେ ଆମେ ତାକେ ରାସ୍ତା ଉପରେ ଧରଲୁ ତାକେ।
ସାର୍, ଏକ୍ୟୁଜ୍ଡଟା ଯିଏ ଅଛି ସେ ଗୋଟେ ପ୍ରଫେସନାଲ ବୋଲି କୁହାଯାଉଛି, ତା ନାଁରେ ଆଉ ବିଭିନ୍ନ କେସ୍ ବି
ନାଇଁ, ତାର ତ ଫରେଷ୍ଟ କେସ୍ ଆଗରୁ ତ ନାହିଁ। ତଥାପି ଆମେ ଭିତରକେ ଯାଉଛୁ, ଇନଭେଷ୍ଟିଗେସନ୍ କରୁଛୁ। ଆର୍ ଯିଏ ଯେନ୍ ମାନେ ଇନକ୍ଲୁଡ଼ ଅଛନ୍ ସେ ଭିତରେ ଆମେ ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିକିରି ଆକ୍ସନ୍ ନେବୁ।
ତାର ଯୋଉ ନଉଥିଲେ ବୋଲି କହିଲେ, ବାଟରେ କୋଉ ଜାଗାରୁ ଧରିଲେ ନା ଘରେ ଚଢ଼ାଉ କଲେ?
ନାଇଁ, ଘରେ ନାଇଁ, ଏଇଟା ରାସ୍ତା ଉପରେ, ବୁସ୍ କଲୋନୀ ସାମ୍ନାରେ।
ସାର୍, କେତେ ମୂଲ୍ୟ ହେବ?
ମୂଲ୍ୟ ତ କହିହେବନି, ଲକ୍ଷାଧିକ ଟଙ୍କା ହେବ।